ହରିଶ୍ଚନ୍ଦ୍ର ଯୋଜନାର ଟଙ୍କା ଖାଇଗଲେ ପୂର୍ବତନ ସରପଞ୍ଚ। ହିତାଧିକାରୀଙ୍କୁ ଟଙ୍କା ନ ଦେଇ ଆତ୍ମସାତ କରିଥିବା ନେଇ ନବରଙ୍ଗପୁର ଜିଲ୍ଲାପାଳ ଓ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି ବର୍ତ୍ତମାନର ସରପଞ୍ଚ ଓ ହିତାଧିକାରୀ। ଏହି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ମାନିଗାଁ ଗ୍ରାମ ପଞ୍ଚାୟତରେ। ଅଭିଯୋଗକାରୀ କହିବା ପ୍ରକାରେ ପୂର୍ବତନ ସରପଞ୍ଚ ମଞ୍ଜୁଳା ଜାନି ହରିଶ୍ଚନ୍ଦ୍ର ଯୋଜନା ଅର୍ଥ ବାଟମରଣା କରି ହିତାଧିକାରୀମାନଙ୍କୁ ଟଙ୍କା ଦେଇନାହାନ୍ତି। ବର୍ତ୍ତମାନର ମାନିଗାଁ ସରପଞ୍ଚ ସୁଖଦେବ ମାଝୀ ଓ ଜିଲ୍ଲା ଓ ହିତାଧିକାରୀମାନେ ଏନେଇ ନବରଙ୍ଗପୁର ଜିଲ୍ଲାପାଳ ଏସ୍ପିଙ୍କୁ ଅଭିଯୋଗ ପ୍ରଦାନ କରିଛନ୍ତି। ପାପଡ଼ାହାଣ୍ଡି ବ୍ଲକ ମାନିଗାଁ ଗ୍ରାମ ପଞ୍ଚାୟତରେ 2017 ମସିହାରୁ 2022 ମସିହା ପର୍ଯ୍ୟନ୍ତ ମଞ୍ଜୁଳା ଜାନି ସରପଞ୍ଚ ଭାବେ କାର୍ଯ୍ୟ କରିଥିଲେ। ତାଙ୍କ କାର୍ଯ୍ୟକାଳ ସମୟରେ ମଞ୍ଜୁଳା ମାଝୀ ଗ୍ରାମ ପଞ୍ଚାୟତ ପିଡିଏସ୍ ଆକାଉଣ୍ଟରୁ ହରିଶ୍ଚନ୍ଦ୍ର ଯୋଜନା ଅର୍ଥ ପର୍ଯ୍ୟାୟକ୍ରମେ ଚାରୋଟି କିସ୍ତିରେ 1,40,000 ଟଙ୍କା ଉଠାଣ କରିଥିଲେ। ତେବେ ଉକ୍ତ ହରିଶ୍ଚନ୍ଦ୍ର ଯୋଜନା ସହାୟତା ରାଶିର ଅର୍ଥ ହିତାଧିକାରୀଙ୍କୁ ସେ ଦେଇନଥିଲେ। ସରପଞ୍ଚ ସୁଖଦେବ ମାଝୀ ପୂର୍ବତନ ସରପଞ୍ଚଙ୍କ କାର୍ଯ୍ୟାଳୟ ସମୟରେ ମୃତ୍ୟୁବରଣ କରିଥିବା ପରିବାର ବର୍ଗକୁ ସହାୟତା ପ୍ରଦାନ କରାଯାଇପାରିବ ନାହିଁ ବୋଲି କହିଥିଲେ। କିନ୍ତୁ ହିତାଧିକାରୀ ପ୍ରତିଦିନ ସରପଞ୍ଚଙ୍କୁ ହରିଶ୍ଚନ୍ଦ୍ର ଯୋଜନା ଅର୍ଥ ଦେବା ପାଇଁ ଅଡ଼ି ବସିଥିଲେ। ଶେଷରେ ସେ ଏହାର ତଦନ୍ତ କରି ଜାଣିବାକୁ ପାଇଲେ ଯେ ପୂର୍ବତନ ମାନିଗାଁ ସରପଞ୍ଚ ମଞ୍ଜୁଳା ଜାନି ପିଡିଏସ୍ ଆକାଉଣ୍ଟରୁ 7/9/2018ରୁ 30/8/2019 ମଧ୍ୟରେ ଚାରିଟି ପର୍ଯ୍ୟାୟରେ ହରିଶ୍ଚନ୍ଦ୍ର ଯୋଜନା ଅର୍ଥ ଉଠାଣ କରିଛନ୍ତି ଏବଂ ସେହି ଅର୍ଥ କୌଣସି ହିତାଧିକାରୀଙ୍କୁ ସେ ଦେଇନାହାନ୍ତି। ଅନ୍ୟପଟେ ଅତିରିକ୍ତ ଜିଲ୍ଲାପାଳ ମହେଶ୍ୱର ନାୟକ କହିଛନ୍ତି ଯେ ଜିଲ୍ଲାପାଳଙ୍କୁ ଅବଗତ କଲା ପରେ ତଦନ୍ତ କରାଯିବ।
ସମସ୍ତ ଗଣମାଧ୍ୟମକୁ ମୋର ନମସ୍କାର। ଆଜି ଆମେ କଲେକ୍ଟର ସାର୍ଙ୍କୁ ମିଶିବାକୁ ଆସିଛୁ। ଗତ 17 ମସିହାରୁ 2022 ଯାଏଁ ଆମର ପଞ୍ଚାୟତରେ ବୋଧହୁଏ ଆମର ହରିଶ୍ଚନ୍ଦ୍ର ଯୋଜନାର ଯାହା ସରକାରୀ ସହାୟତା ମିଳୁଥିଲା, ତାହା ଦେଇନାହାନ୍ତି ସେମାନେ, ଯିଏ ବି ଥାଆନ୍ତୁ ପଞ୍ଚାୟତରେ। ସେଇଥିପାଇଁ ବୋଲିକିରି ଥାନା ଦ୍ୱାରସ୍ଥ ହେଇଥିଲେ ସରପଞ୍ଚ, କାହିଁକିନା ପ୍ରତ୍ୟେକ ହିତାଧିକାରୀ ପ୍ରଶ୍ନ କଲେ ତାଙ୍କୁ, ବର୍ତ୍ତମାନ କାହିଁକି ଦିଆହେଉଛି, 5 ବର୍ଷ କାଳରେ କୁଆଡ଼େ ଯାଇଥିଲା? ମୋର ଯାହା ଶୁଣିବାରେ 70 ଜଣ ପାଇନାହାନ୍ତି। ହଁ, ଭେଟି ନାହୁଁ, କିନ୍ତୁ ଭେଟିବୁ ଏବେ। ତ ସେଥିପାଇଁ ବାରମ୍ବାର ଆମର ସରପଞ୍ଚକୁ ଜନସାଧାରଣ ଯିଏ ପାଇନାହାନ୍ତି, ସେମାନେ ବିଭିନ୍ନ ପ୍ରକାର ଗାଳିଗୁଲଜ ବା ଡିମାଣ୍ଡ କଲେ। ତେଣୁକରି ସେ ଥାନା ଦ୍ୱାରସ୍ଥ ହେଲେ। ଥାନାବାଲା କହିଲେ ଯେ ଆମ ଦ୍ୱାରା ସମ୍ଭବପର ନୁହଁ, ପ୍ରଶାସନିକ ସ୍ତରରେ ଆପଣମାନଙ୍କ ସ୍ତରକୁ ଯାଆନ୍ତୁ ଆଉ ନିବେଦନ କରନ୍ତୁ, ସେମାନେ କ'ଣ ବୁଝିଲେ ବୁଝିବେ। ସେମିତି ନିର୍ଦ୍ଦେଶ ଦେବାରୁ ଆମେ ଆମର କ'ଣ ଦାବି ଆଜ୍ଞା, ସେ ଯେଉଁ ଠାରୁ ଦିଆ ହେଇନାହିଁ, ପ୍ରକୃତରେ ଲୋକ ଜାଣନ୍ତୁ କାହିଁକି ଦିଆ ହେଇନାହିଁ। କିନ୍ତୁ ଦିଆ ଚାଲିଥିଲା, ବନ୍ଦ ହେଇଛି ବୋଲିକିରି ଯାହା କହୁଥିଲେ ସେମାନେ, ଯାହା ଯେଉଁ ଉଦ୍ଦେଶ୍ୟରେ ବି ସେମାନେ କୁହନ୍ତୁ ନା କାହିଁକି, ଜନସାଧାରଣ ଜାଣିଯାଆନ୍ତୁ ପ୍ରଶାସନିକ ଉଚ୍ଚ ପଦାଧିକାରୀ ମାଧ୍ୟମରେ ଯେ କାହିଁକି ଦିଆ ହେଉନଥିଲା। ସେମାନେ ନିଜେ ଅନୁସନ୍ଧାନ କରି ବିବେଚିତ କରନ୍ତୁ ବା ଉପସ୍ଥାପନ କରନ୍ତୁ, କଥାଟା ପ୍ରକୃତରେ ଦିଆଯାଉଥିଲା ନା ନାହିଁ, ନା ମଝିରେ କ'ଣ ହେଇଛି, ସେ ବିଷୟରେ ଆମେ କିଛି କହିପାରୁନି। କିନ୍ତୁ ଏବର ଯେଉଁ ସରପଞ୍ଚ ଅଛନ୍ତି ଆମର, ଯାହାଠି ଘଟଣା ଘଟିଗଲା କିମ୍ବା କେହି ମରିଗଲେ, ନିଜର ହାତରୁ ବି ଦେଇଥାନ୍ତି। ତାପରେ ସେମାନେ ସେ ଆମର ସରକାରୀ ପ୍ରାପ୍ତଟା ଆଇଲେ ସେମାନେ ହସ୍ତଗତ ହେଇଥାନ୍ତି।
ସୁଖଦେବ ମାଝୀ।
ଆଚ୍ଛା, କ'ଣ ଅଭିଯୋଗ ନେଇକିରି ଆଜି ଆସିଥିଲ?
ଆଜ୍ଞା, ମୁଁ ଅଭିଯୋଗ ନେଇକି ଆସିଛି, ବର୍ତ୍ତମାନ ପୂର୍ବତନ ସରପଞ୍ଚ ମଞ୍ଜୁଳା ଜାନି ତାଙ୍କର ହରିଶ୍ଚନ୍ଦ୍ର ପଇସା ଇଏ ସମାଧାନ ଭଲସେ ଦେଇନାହିଁ। ଜଷ୍ଟ ବର୍ତ୍ତମାନ ଏବେ ସରପଞ୍ଚ ଅଛି, ମୁଁ ଯେତିକି ହରିଶ୍ଚନ୍ଦ୍ର ପଇସା ସବୁ ଦେଉଛି, ତାହିଁରେ ମୋତେ ଆସି ଝଗଡ଼ାଝାଟି କରୁଛନ୍ତି, କହିଲେ ବି ମୋତେ ବୁଝୁନାହାନ୍ତି। ସେଇଟା ପାଇଁ ମୁଁ ଅଭିଯୋଗ କରୁଛି ଆଜ୍ଞା।
କେତେ ଜଣଙ୍କର ପଇସା ଦେଇ?
70 ଜଣଙ୍କର ଆଜ୍ଞା।
କ'ଣ ଦାବି କରୁଛ?
ମିନିମମ୍ ତାଙ୍କୁ ପାଆନ୍ତୁ ଆଜ୍ଞା ପଇସା, ହରିଶ୍ଚନ୍ଦ୍ର ଯୋଜନା ପଇସା।
କେତେ ଲୋକ
ଆସିଛି ଆଜ୍ଞା, ସବୁ ଆସିଛି 70 ଜଣ ଆଜ୍ଞା। ଆମେ ଆସିଛୁ ଆଜି ଜିଲ୍ଲାପାଳ ପାଖରେ, ଆମର ହରିଶ୍ଚନ୍ଦ୍ର ପଇସା ଯେମିତିକି ପୁରୁଣା ଲୋକ ପାଇନାହାନ୍ତି, ଯେମିତିକି ପାଆନ୍ତୁ। ଏବେ ମୁଇଁ ନୂଆରେ ଆସିଛି, ନୂଆ ଲୋକ ଯେତିକି ପଇସା ଆସିଛି ସେଇଟା ମୁଇଁ ଦେଉଛି, ଲୋକ ଅଭିଯୋଗ କରୁଛନ୍ତି, ସେଇଟା ପାଇଁ ଜିଲ୍ଲା କାର୍ଯ୍ୟାଳୟରେ ଆସିଛି, ଯେମିତିକି ପୁରୁଣା ଲୋକ ପଇସା ପାଆନ୍ତୁ ଆଜ୍ଞା।
କିଏ ଖାଇଛନ୍ତି?
ସେଇଟା ପୂର୍ବତନ ସରପଞ୍ଚ ମଞ୍ଜୁଳା ଜାନି।
କ'ଣ ଦାବି?
ଦାବି କ'ଣ ବୋଲେ ଆଜ୍ଞା, ସମସ୍ତେ ପାଆନ୍ତୁ ସେ ପଇସା। ସେଇଟା ପାଇଁ ମୋତେ ଗାଳି ଗୁଲଜ କରୁଛନ୍ତି, ସେଇଟା ମୁଁ କାହିଁ କେତେ ବାରମ୍ବାର ଶୁଣିବି ଆଜ୍ଞା? ସେଇଟା ମୁଇଁ ସେଇଟା ପାଇଁ ଆସିଛି। ତା ବିରୋଧରେ କାର୍ଯ୍ୟାନୁଷ୍ଠାନ କରାଯାଉ ସାର୍।
ଘାସରାମ ଜାନି ଆଜ୍ଞା।
କେତେ ଦିନ ହେଲାଣି ପଇସା ନାହିଁ?
ମୋର ମାଇକିଣା 2017 ମସିହାରେ ମରିଯାଇଛି ଆଜ୍ଞା। ସେ ପଇସା ଦେଲେ ନାହିଁ। ହଁ, ସେ ସରପଞ୍ଚ ମଞ୍ଜୁଳା ଜାଣି ପଇସା ମାଗିଲାରୁ ସେଇଟା ପଇସା କଟି ଯାଇଛି, ତୋର ମିଳିବ ନାହିଁ ବୋଲିକିନା କହିଲେ।
କେତେ ଦିନ ହେଲା?
ବହୁତ ଦିନ ହେଇଗଲାଣି ସେ। ହଁ।
କେତେଥର ଦରବାର ଗଲ?
ଦୁଇଥର ଗଳିବା ନା।
କ'ଣ କହୁଛି କହିଲେ?
ସେ ଦେବି ନାହିଁ ବୋଲିକିନା କହିଲା। ଆରେ ଯେମିତି ହେଲେ ବି ତାକୁ ଜେଲ ହଉ ଆଉ।
ହେଲେ କ'ଣ ଚାହୁଁଛ ତମେ?
କ'ଣ ଚାହିଁବି ଆଜ୍ଞା? ମୋର ମାଇକିଣାର ପଇସା ମୋତେ ମିଳିବା ଦରକାର। ଆରେ।
ସରକାର ତ ଦଉଛି, ଆଉ ମିଳୁନାହିଁ।
ହଏ, ସରକାର ତ ଦେଉଛି ଆଜ୍ଞା, ମୋତେ ତ ମିଳୁନାହିଁ।
ଏମାନେ ଖାଇ ଦେଇଛନ୍ତି।
ଏମାନେ ଖାଇ ଦେଉଛନ୍ତି ଆମକୁ।
ସେମାନେ ଖାଇ ଦେଉଛନ୍ତି ଆଜ୍ଞା, ମୋତେ ଦେଉନାହାନ୍ତି।
ଆଜି ପାପଡ଼ାହାଣ୍ଡି ବ୍ଲକ ଅଞ୍ଚଳରୁ କିଛି ଜନସାଧାରଣ ଆସିଛନ୍ତି ଏବଂ ତାଙ୍କ ସହିତ ଜଣେ ସରପଞ୍ଚ ଅଛନ୍ତି, ଜିଲ୍ଲା ପରିଷଦ ମେମ୍ବର ବି ଅଛନ୍ତି। ସେମାନେ ଗୋଟେ ଅଭିଯୋଗ ନେଇକି ଆସିଛନ୍ତି। ଇନଫ୍ୟାକ୍ଟ ସେମାନେ କହିବା ଅନୁସାରେ ଗତ ଦିନମାନଙ୍କରେ କିଏ ଅଭିଯୋଗ କରିଛନ୍ତି ଯେ ବିଭିନ୍ନ ସରକାରଙ୍କ ବିଭିନ୍ନ ଯୋଜନାରେ ଯେଉଁ ପଇସା ବେନିଫିସିଆରୀ ମାନଙ୍କୁ ଯାଉଛି, ସେଗୁଡ଼ା ବାଟମାରଣା ହେଉଛି ଏବଂ ଖାସ କରିକି ସେ କହିବା ଅନୁସାରେ ସେଇଟା ସରପଞ୍ଚଙ୍କ ବିରୋଧରେ ହେଉଛି ବୋଲିକି ସେମାନେ କହିଛନ୍ତି। ତ ସରପଞ୍ଚ କହୁଛନ୍ତି କି ସେଇଟା ସେଭଳିଆ ତାଙ୍କ ଦ୍ୱାରା ହେଉନାହିଁ, ଆଉ କିଏ ତାଙ୍କ ପୂର୍ବ ସମୟରେ ହେଇଛି କ'ଣ ସେଇଟା ସେ ଜାଣିନାହାନ୍ତି। ତ ସେ ଯାହା ହଉ, ଏଇ ଅଭିଯୋଗ ଆଉ ପ୍ରତି ଅଭିଯୋଗ ଯେଉଁ ଆସିଛି, ଏ ଉଭୟଟାର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଜିଲ୍ଲାପାଳଙ୍କ ତରଫରୁ ଏଇ ଯେଉଁ ଅଭିଯୋଗ ପତ୍ରଟିକୁ ମୁଁ ଗ୍ରହଣ କରୁଛି ଏବଂ ଜିଲ୍ଲାପାଳଙ୍କୁ ଅବଗତ କରାଯିବ ଏବଂ ତାଙ୍କ ନିର୍ଦ୍ଦେଶ କ୍ରମେ ଆଗାମୀ ଦିନରେ ଏହାର ତଦନ୍ତ କରାଯିବ।
ଯଦି ଦୋଷୀ ବାହାରେ ତାହେଲେ?
ହଁ, ଦୋଷୀ ବାହାରିଲେ ନିଶ୍ଚିତ ଭାବେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନବରଙ୍ଗପୁରରୁ କରେଶ ଉପାସୀଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।